ଦୀର୍ଘଦିନ ଅପେକ୍ଷାରେ କୃଷ୍ଣାନନ୍ଦପୁର ଫାଣ୍ଡିକୁ ଥାନାର ମାନ୍ୟତା ପ୍ରଦାନ କରାଗଲା। ପାଞ୍ଚଟି ପଞ୍ଚାୟତରେ ପାଖାପାଖି 80,000 ଲୋକ ସଂଖ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଥାନାର ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ସମ୍ମାନୀୟ ପାରୁଲ ପଟୱାରୀ, ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରା, ତିର୍ତ୍ତୋଲ SDPO SK Majhi, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, DRDA ଉପାଧ୍ୟକ୍ଷ ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବିଜେଡି ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଞ୍ଜିତା ସିଂ, ଏହି ଥାନା ଅଧିକାରୀରେ ଥିବା ପାଞ୍ଚ ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଗଣମାଧ୍ୟମ ପ୍ରତିନିଧିମାନେ ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଥାନାରେ ଭାରପ୍ରାପ୍ତ ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଥାନାରେ ନବନିଯୁକ୍ତି ଭାରପ୍ରାପ୍ତ ଅଧିକାରୀ ଭାବେ ପ୍ରଦ୍ୟୁମ୍ନ କୁମାର ବେହେରାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଗଲା ବୋଲି ଏସିପି ମହୋଦୟ ଅବଗତ କରାଇଥିଲେ। ତେବେ ସମସ୍ତ ଅତିଥି ବେଦଧ୍ୱନି ମଧ୍ୟରେ ପ୍ରଦୀପ୍ତ ପ୍ରଜ୍ୱଳନ କରି ଥାନା ଭିତରକୁ ପ୍ରବେଶ କରିଥିଲେ। ଅବଶେଷରେ ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତିର ଉପଦେଷ୍ଟା ରମାକାନ୍ତ ରାଉଳ, ସଭାପତି ଶରତ କୁମାର ଦାସ, ସମ୍ପାଦକ ମହମ୍ମଦ ସାକିର ଅଲି, ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସହ ସମ୍ପାଦକ ଭାଗବତ ପ୍ରସାଦ, ମିଡିଆ ସଂଯୋଜକ ସୁଶାନ୍ତ ମଲ୍ଲିକ, କୈଳାସ ବେହେରା, ଅବଦୁଲ ନିଜାମ ପୁଷ୍ପଗୁଚ୍ଛ ଦେଇ ଏସିପି ମହୋଦୟ ଏବଂ ନବନିଯୁକ୍ତି ଆଇଆଇସିଙ୍କୁ ଅଭିନନ୍ଦନ ଜଣାଇଥିଲେ।
ସର୍ବପ୍ରଥମେ ମୁଁ କହି ରଖିବାକୁ ଚାହେଁ, 4.5 କୋଟି ଜନମାନସର ପ୍ରତୀକ, ଯିଏ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଅହରହ ଦିନରାତି ଚିନ୍ତା କରୁଥାନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆଜି 23ଟି ଜିଲ୍ଲାରେ 30 ଗୋଟି ଥାନାର ଆଜି ଉଦ୍ଘାଟନ କରିଛନ୍ତି। ଆଉ ସେଥିପାଇଁ ଆମେ ଜଗତସିଂହପୁର ଜିଲ୍ଲାବାସୀ ବିଶେଷ ଭାବରେ ଗର୍ବିତ ଏବଂ ବିଶେଷ ଭାବରେ ତିର୍ତ୍ତୋଲ ବ୍ଲକର କୃଷ୍ଣାନନ୍ଦପୁର ପଞ୍ଚାୟତ ଆଜି ଗର୍ବିତ ଏଠି ଏଇଥିପାଇଁ, ଏଠି 70ରୁ 80 ହଜାର ଲୋକ ବାସବାସ କରୁଥିବା ବେଳେ ଏଠି ଥାନାର ବହୁତ ଆବଶ୍ୟକତା ଥିଲା। ତେଣୁ ଏ ଆବଶ୍ୟକତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ମୁଁ ମୋ ଅଞ୍ଚଳବାସୀ ତରଫରୁ, ଆମ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ହେବା ପାଇଁ, ଆଇନ ଶୃଙ୍ଖଳା ପାଇଁ ଇଏ ବହୁତ କାମ ଦେବ। ଜନସାଧାରଣ ପୋଲିସକୁ ବହୁତ କୋଅପରେଟ୍ କରୁଛନ୍ତି। ଆଗାମୀ ଦିନରେ ଭଲ ସେବା ଦେଇପାରିବ।
ଆମେ ଏକ୍ସାଇଟେଡ଼ ହେବାର କ'ଣ କଥା ଅଛି? କଥା ହେଉଛି ଯେ ବିଭାଜୀକରଣ ନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନ୍ୟବର ରାଜ୍ୟ ସରକାର ୟାକୁ ସମଗ୍ର 23ଟି ଜିଲ୍ଲାରେ 30ଟା ନୂଆ ପୋଲିସ ଷ୍ଟେସନ ଇନାଗୁରେସନ୍ ଆଜି କରୁଛନ୍ତି ଭର୍ଚୁଆଲ୍ ମୋଡ଼ରେ। ତା ଦେହରେ ଆମର କୃଷ୍ଣାନନ୍ଦପୁର ପୋଲିସ ଷ୍ଟେସନ ମଧ୍ୟ ଇନାଗୁରେସନ୍ ହେଲା। ଏହା ଆଗରୁ ଗୋଟେ ଫାଣ୍ଡି ଥିଲା, ଗୋଟେ ଥାନାରେ ଇନାଗୁରେସନ୍ ହେଇଛି। ବର୍ତ୍ତମାନ ପ୍ରାଥମିକ ସ୍ତରରେ ବର୍ତ୍ତମାନ ପାଞ୍ଚଟା ପଞ୍ଚାୟତ ନେଇ ଥାନା ବର୍ତ୍ତମାନ ତିଆରି ହେଇଛି। ନୂଆ କରି ଆଇଆଇସି ପ୍ରଦ୍ୟୁମ୍ନ କୁମାର ବେହେରା ଏଇଠି ମଧ୍ୟ ଯୋଗଦାନ କରୁଛନ୍ତି। ଗତକାଲି ଏସ୍ପି ଅର୍ଡ଼ର କରିଛନ୍ତି। ଆଜି ଅଫିସିଆଲି ସେଟା ଇନାଗୁରେସନ୍ କରାଗଲା। ଆଉ ଏ ପାଞ୍ଚଟା ପଞ୍ଚାୟତ ଲୋକମାନଙ୍କର ରିକ୍ୱାରମେଣ୍ଟ ଆବଶ୍ୟକତାକୁ ନେଇକରି ଏଠାରେ ନୂଆ ଥାନା ତିଆରି କରାହେଇଛି। ଯେଉଁ ନୂଆ ଥାନା ଅଣ୍ଡରରେ ବା କୃଷ୍ଣାନନ୍ଦପୁର ଥାନା ଅଣ୍ଡରରେ ବର୍ତ୍ତମାନ ପାଞ୍ଚଟା ପଞ୍ଚାୟତ ଅଛି। ଗୋଟେ ଅଛି କୃଷ୍ଣାନନ୍ଦପୁର, ବିଶନପୁର, ଶଙ୍ଖେଶ୍ୱର, ଦମେଇଲ, ଆଉ ଗୋଟେ ହେଲା ଦାଇଲ, ଆଉ ଗୋଟେ ହେଲା କନ୍ନିମୂଳ। ଏଭଳି ପାଞ୍ଚଟା ପଞ୍ଚାୟତ ନେଇ ଥାନା ଅଛି।
ଆ ପରେ ଏକ୍ସଟେନସନ୍ ହେବାର ସମ୍ଭାବନା ରହିଛି କି?
ଏହାପରେ ଲୋକମାନଙ୍କ ଆଗରୁ ଯେଉଁଟା ନିୟରେଷ୍ଟ ପଞ୍ଚାୟତ ଆସିବ, ସେଟା ମଧ୍ୟ ଆଉ କିଛି ଥାନା, ଏଇ ଥାନା ସହିତ ଆଉ କିଛି ପଞ୍ଚାୟତ ଆଡ଼୍ କରାଯାଇପାରେ। ମାତ୍ର ବର୍ତ୍ତମାନ ପାଞ୍ଚଟା ପଞ୍ଚାୟତ ଅଛି। ଆ ଦେହରେ 80,000 ଲୋକ ଅଛନ୍ତି ଏଠି ଏଇ ପାଞ୍ଚଟା।
ଆଜି ଯେଉଁ କୃଷ୍ଣାନନ୍ଦପୁର ନୂତନ ଥାନା ଉଦ୍ଘାଟନ ହେଲା।
ପରିଚୟ ସେଠି ଦିଅନ୍ତୁ।
ପ୍ରଦ୍ୟୁମ୍ନ କିଶୋର ବେହେରା। ମୁଁ ଆଜି ନୂତନ ଭାବରେ ଆପଣଙ୍କର କୃଷ୍ଣାନନ୍ଦ ଥାନା ଯେଉଁ ଉଦ୍ଘାଟନ ହେଲା, ସେଥିରେ ମୁଁ ନୂଆ ଏସ୍ ଭାବରେ ନିଯୁକ୍ତି ପାଇଛି। ମାନ୍ୟବର ଏସ୍ପି ସାହେବ ମୋ ଉପରେ ଆସ୍ଥା ପ୍ରକଟ କରି ଏଠାରେ ନିଯୁକ୍ତି ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି ମାନ୍ୟବର ଏସ୍ପିଙ୍କୁ। ଏସ୍ପିଙ୍କର ଯେଉଁ ଆଶା ଭରସା ଦେଇ ମୋତେ ଏଠି ପୋଷ୍ଟିଂ କରିଛନ୍ତି, ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଜନସାଧାରଣଙ୍କ ଆସ୍ଥା ଭାଜନ କେମିତି ହେବି, ଜନସାଧାରଣ କେମିତି ସେବାରେ ଲାଗିବି ଆଉ ଏରିଆର କ୍ରାଇମ୍ କ୍ରିମିନାଲକୁ ସମୂଳେ ଧ୍ୱଂସ କରିବି। ଏ ହେଉଛି ମୋର ପ୍ରତିଜ୍ଞା। ଖ୍ରୀଷ୍ଟାନନ୍ଦପୁର ଏରିଆରେ ବର୍ତ୍ତମାନ ପାଞ୍ଚଟି ସେ ପଞ୍ଚାୟତ ଅଛି। ପରେ କ'ଣ ଅପଗ୍ରେଡ଼େସନ୍ ହେଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ପାଞ୍ଚଟା ଅଛି। ସମୟକ୍ରମେ ପୁଣି ବଢ଼ିପାରେ ଆଉ।
ଆପଣ ଏଠି ଯେଉଁ
ମୁଁ ନିଶ୍ଚିତ ଖୁସି ଅଛି, କାରଣ ଯେହେତୁ ଆମର ଅଧିକାରୀ, ଆମର ଡିପାର୍ଟମେଣ୍ଟ ଅଧିକାରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ସେଥିପାଇଁ ଖୁସି ଅଛି ଏବଂ ମୁଁ ମଧ୍ୟ ଅଧିକାରୀଙ୍କ ଆସ୍ଥାକୁ ସଫଳ ରୂପେ ପ୍ରତିପାଦନ କରିବି। ସେମାନଙ୍କର ଆସ୍ଥାକୁ କେବେ ତଳକୁ ଦେବି ନାହିଁ। ମୋର କର୍ତ୍ତବ୍ୟ ଯାହା, ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି।